ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି OTET ଆଶାୟୀ ଅଛନ୍ତି ବା ଆପଣମାନେ OTET ଥରେ ଦେଇଛନ୍ତି, କିନ୍ତୁ ଆପଣମାନେ ସେଥିରେ ଯେଉଁ ରହିଛନ୍ତି କ୍ୱାଲିଫାଇ କରିପାରିଲେ ନାହିଁ ବା ସଫଳତା ପାଇପାରିଲେ, ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ପୁଣି ଥରେ OTET ଆସୁ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ ବା କାଟିବେ ନାହିଁ। କାରଣ ଦେଖନ୍ତୁ, ବହୁତ ଜରୁରୀ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବାକୁ ଯାଉଅଛି। OTET ଆପଣଙ୍କର ଆସିବ କି ନାହିଁ, କେବଳ ଏଇ ଗୋଟିଏ କଥା ଉପରେ ଆପଣଙ୍କର ନିର୍ଭର କରିବ। ସେ କଥାଟି କ'ଣ, ତାହା ଆପଣଙ୍କୁ ମୁଁ କମ୍ପ୍ଲିଟଲି କହିବି। ଗୋଟିଏ ଯେଉଁ ରହିଅଛି ନୂଆ କ୍ୟାମ୍ପେନ୍ ଆପଣଙ୍କର ଷ୍ଟାର୍ଟ ହେଇଅଛି, ସେଇ କ୍ୟାମ୍ପେନ୍ର ଅର୍ଥ କ'ଣ ବା ଆପଣଙ୍କୁ ଯେଉଁ ରହିଛି କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଯଥାଶୀଘ୍ର OTET ଆପଣଙ୍କର ଯେଉଁ ରହିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ବିଲକୁଲ ବି ଆପଣଙ୍କୁ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ମୁଁ ଦେବି ନାହିଁ, ସମ୍ପୂର୍ଣ୍ଣ ଭାବରେ ଜେନୁଇନ୍ ଆଉ ଆପଣଙ୍କର ରିଏଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। OTET ଆପଣଙ୍କର କେବେ ଆସିବାର ସମ୍ଭାବନା ରହିବ ବା କେବେ ଆପଣଙ୍କର ଯେଉଁ ରହିଛି OTET ଆସିପାରେ, ତାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, କିନ୍ତୁ କେହି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ, ସେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛୁ, ଆପଣଙ୍କୁ ଅପଡ଼େଟ୍ ଯାଇପାରିବ। ଯେତେବେଳେ ବି OTETର ନୋଟିଫିକେସନ୍ ଆପଣଙ୍କୁ ଆସିବ, ନିଶ୍ଚିତ ଆପଣ ସମସ୍ତଙ୍କ ଆଗରେ ଯେଉଁ ରହିଛି ଅପଡ଼େଟ୍ ପାଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ କହିବାକୁ ଚାହିଁବି, ଆପଣମାନେ ଯେଉଁ ରହିଅଛି ଯଦି ଚାହୁଁଛନ୍ତି ଯେ କିଛି ନା କିଛି ଆପଣମାନେ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଆପଣମାନେ ଭିଜିଟ୍ କରନ୍ତୁ। ସେଠାରେ ଆପଣମାନେ ସର୍ଚ୍ଚ କରିବେ କ୍ୟାରିୟର ଓଡ଼ିଶା। କ୍ୟାରିୟର ଓଡ଼ିଶା ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆମର ଯେଉଁ ଆପ୍ଲିକେସନ୍ଟି ରହିଛି ଦେଖିପାରୁଥିବେ। ମୁଁ ବୋଧେ ଆପଣଙ୍କୁ ଓପେନ୍ କରିକି ଦେଖାଇ ଦେଉଛି। ଏଇଟା ହେଉଛି ଆମର ଆପ୍ଲିକେସନ୍। ଏହାକୁ ଆପଣମାନେ ପ୍ରଥମେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଓପେନ୍ କରିନେବେ। ଦେଖନ୍ତୁ, ଏପରି ଭାବରେ ଆପଣଙ୍କ ଖୋଲିଯିବ ଆପ୍ଲିକେସନ୍ଟି। ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ସାରା ଆପଣଙ୍କ ଫ୍ରି ଟେଷ୍ଟ ଆପଣଙ୍କ ପାଇଁ ରହିଛି। ଯେପରିକି ଦେଖିପାରୁଥିବେ, ଓଡ଼ିଆ ଗ୍ରାମାର ଟେଷ୍ଟ ରହିଅଛି, ତାପରେ ଆପଣଙ୍କର OTET ପାଇଁ ମଧ୍ୟ ଟେଷ୍ଟ ରହିଅଛି। ଆଗକୁ ମଧ୍ୟ ଯେଉଁ ଏକ୍ଜାମିନେସନ୍ ଆସୁଛି ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଏକ୍ଜାମିନେସନ୍, ତାହା ପାଇଁ ମଧ୍ୟ ଟେଷ୍ଟ ବହୁତ ଶୀଘ୍ର ଆମେ ଆଣିବାକୁ ଯାଉଅଛୁ। ତେଣୁ ଏଇ ଟେଷ୍ଟ ଗୁଡ଼ିକ ଆପଣମାନେ ଫ୍ରିରେ ଦେଇପାରିବେ ଏବେ ହିଁ। ତେଣୁ ଆପଣମାନେ ଭିଜିଟ୍ କରନ୍ତୁ ପ୍ଲେ ଷ୍ଟୋରକୁ ଆଉ ଯାଇକି ଆପଣମାନେ ଯେଉଁ ରହିଛି ଆମର ଆପ୍ଲିକେସନ୍, ଯେଉଁ କ୍ୟାରିୟର ଓଡ଼ିଶା ଆପ୍ଲିକେସନ୍ ଆପ୍ ରହିଅଛି, ଏହି ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଫ୍ରି ଆପଣଙ୍କର ରହିଅଛି ଆପ୍ଲିକେସନ୍ଟି, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଥମ କଥା ହେଲା ଯେ OTET notice ଆପଣଙ୍କର କ'ଣ ପାଇଁ ଆସୁନାହିଁ। ଆସୁନାହିଁର ମେନ୍ କାରଣ ହେଉଛି ଯେ ପିଲାମାନେ ଆପଣଙ୍କ ସଚେତନ ନାହାନ୍ତି। ଆପଣଙ୍କର ଯଦି ଆପଣମାନେ NCTE guideline ଦେଖିବେ, ତାହେଲେ ଆପଣଙ୍କର ସେଥିରେ ସିଧାସଳଖ ମେନସନ୍ ରହିଛି ଯେ ପ୍ରତ୍ୟେକ ବର୍ଷ ନିହାତି ଭାବରେ ଆଟଲିଷ୍ଟ ଥରେ ଆପଣଙ୍କର OTET ହେବା ଦରକାର। କିନ୍ତୁ ଆପଣମାନେ ଯେପରିକି ଜାଣିଥିବେ, 2021ରେ ଆପଣଙ୍କର OTET ହେଲା, ତାପରେ 2022ର OTETଟି ଆପଣଙ୍କର 2023ରେ କଣ୍ଡକ୍ଟ କରାଗଲା। ଆଉ ଦେଖନ୍ତୁ, 2023ର OTET ଏପର୍ଯ୍ୟନ୍ତ ଆପଣଙ୍କ ନୋଟିଫିକେସନ୍ ଆସିନାହିଁ। ଡିସେମ୍ବରରେ ବି ଯଦି ଆପଣଙ୍କ ନୋଟିଫିକେସନ୍ ଆସେ, ଆପଣ ତ ଜାଣିଛନ୍ତି କେତେ ଟାଇମ୍ ଲାଗେ ଆପଣଙ୍କର OTET examination ଗୋଟେ କଣ୍ଡକ୍ଟ କରିବା ପାଇଁ। ମିନିମମ୍ 6 ମାସ ଆପଣଙ୍କର ବିତିଗଲା ଯେଉଁ ରହିଛି OTET exam ଗୋଟେ କଣ୍ଡକ୍ଟ କରିବା ପାଇଁ। ତେଣୁ ଯଦି ବି ଏବେ ଡିସେମ୍ବରରେ ଆପଣଙ୍କ ନୋଟିଫିକେସନ୍ ଆସେ, ନିହାତି ଭାବରେ ଏକ୍ଜାମ୍ ଆପଣଙ୍କର ମାର୍ଚ୍ଚ ଏପ୍ରିଲରେ ଆପଣଙ୍କର ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଗୋଟିଏ ନୂଆ କ୍ୟାମ୍ପେନ୍, ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମୀଧର ସାର୍, ଆପଣ ଜାଣିଥିବେ, ୟୁଟ୍ୟୁବର ଜଣେ ଅଛନ୍ତି, ତାଙ୍କ ତରଫରୁ ଷ୍ଟାର୍ଟ ହେଇଛି ଯେ according to NCTE guideline, government should conduct at least one teacher eligibility test once a year. But unfortunately ଦେଖନ୍ତୁ, ପାଷ୍ଟ ୱାନ୍ ଇୟର୍ ହେଇଗଲାଣି, OTET ଆପଣଙ୍କର କୌଣସି ପ୍ରକାର ବି କଣ୍ଡକ୍ଟ କରାଯାଇ ନାହିଁ। 20,000 ଜୁନିୟର ଟିଚର ପୋଷ୍ଟ ଆପଣଙ୍କର ଯେଉଁ ଆସିଥିଲା, ଦେଖନ୍ତୁ, ସେଥିପାଇଁ ପିଲାମାନେ କ୍ୱାଲିଫାଇ କରିପାରିଲେ ନାହିଁ। ସେଥିରେ ବ୍ୟାକଲଗ୍ ପୋଷ୍ଟ ରହିବ, ପୁଣି ଥରେ ଆପଣଙ୍କର ପୋଷ୍ଟ ଆସିବାର ସମ୍ଭାବନା ରହିଅଛି। ତେଣୁ ସେଇ ପୋଷ୍ଟ ଗୁଡ଼ିକରେ ଏଲିଜିବଲ୍ ପିଲାମାନେ ଯେହେତୁ ପାର୍ଟିସିପେଟ୍ କରିପାରିବେ, ତାହା ପାଇଁ ଦେଖନ୍ତୁ ପୁଣି ଥରେ OTET conduct କରାଯାଉ ବୋଲି ଆପଣଙ୍କର ଟ୍ୱିଟ୍ କରାଯାଉଛି। ତେଣୁ ଟ୍ୱିଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଯେଉଁ ରହିଛି ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଯାଇକି ଟ୍ୱିଟ୍ କରିପାରିବେ। ନିହାତି ଭାବରେ ଆପଣମାନେ ଟ୍ୱିଟ୍ କରନ୍ତୁ ଯାଇକି, ଯାହାଦ୍ୱାରା କି ଆପଣଙ୍କର OTET exam ଯଥାଶୀଘ୍ର ଆପଣଙ୍କର କଣ୍ଡକ୍ଟ ହୋଇପାରିବ। ତେଣୁ ଆପଣମାନେ ଦେଖିପାରୁଥିବେ, ପିଲାମାନେ ମଧ୍ୟ ବହୁତ ସାରା ପିଲାମାନେ ଆପଣଙ୍କର ଏଥିରେ ଯେଉଁ ରହିଛନ୍ତି ରିଟ୍ୱିଟ୍ କରିଛନ୍ତି। ଆଉ ଆପଣଙ୍କର ଏଥିରେ ଯେଉଁ ରହିଛି ଦେଖିପାରୁଥିବେ, 391ଟି ଏପର୍ଯ୍ୟନ୍ତ ଆପଣଙ୍କର ରିଟ୍ୱିଟ୍ ହେଇସାରିଲାଣି। ତେଣୁ ଆପଣମାନେ ନିହାତି ଭାବରେ ରିଟ୍ୱିଟ୍ କରନ୍ତୁ, ଯେଉଁମାନେ ବି ଚାହୁଁଛନ୍ତି ଯଥାଶୀଘ୍ର ଆପଣଙ୍କର ପୁଣି ଥରେ OTET examination ଆପଣଙ୍କର କଣ୍ଡକ୍ଟ କରାଯାଉ। ନିଶ୍ଚିତ ଭାବରେ ଆପଣମାନେ OTET ଏକ୍ଜାମିନେସନ୍କୁ ଯେଉଁ ରହିଛି ଆଖି ଆଗ ରଖିକି ଟ୍ୱିଟ୍ଟି କରନ୍ତୁ, ଯାହାଦ୍ୱାରା କି ନେକ୍ସଟ ଯେତେବେଳେ ଆପଣଙ୍କର ଜେଟି ଆପଣଙ୍କର ଆସିବ, ତେଣୁ ସେଇ ଜେଟି ଏକ୍ଜାମିନେସନ୍ରେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏଥର ପରି ଆପଣମାନେ ହଇରାଣ ହେବେ ନାହିଁ ବା ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେଣୁ ଦେଖାଯାଉ ଆଗକୁ କ'ଣ ଆପଣଙ୍କର ନିଷ୍ପତ୍ତି ଯେଉଁ ରହିଛି ବିଏସ୍ଇ ଓଡ଼ିଶା ନେଉଛନ୍ତି ଏଇ ଟ୍ୱିଟ୍ କରିସାରିଲା ପରେ। ତେଣୁ ଆପଣମାନେ ପ୍ରଥମେ ଟ୍ୱିଟ୍ କରିବା ଦରକାର। ଟ୍ୱିଟ୍ ଯଦି ଆପଣମାନେ କରୁନାହାନ୍ତି, କୌଣସି ପ୍ରକାର ରେସ୍ପନ୍ସ ଆପଣଙ୍କର ବିଏସ୍ଇ ଓଡ଼ିଶା ଆପଣମାନଙ୍କୁ ଦେବ ନାହିଁ। ତେଣୁ ଆପଣମାନେ ଯଦି ଟ୍ୱିଟ୍ କଲେ, ଦେଖନ୍ତୁ, ନିହାତି ଭାବରେ କିଛି ନା କିଛି ରେସ୍ପନ୍ସ ଆପଣମାନଙ୍କୁ ମିଳିବ। ଆଉ ଖାଲି ଟ୍ୱିଟ୍ କଲେ ହେବ ନାହିଁ, ଆପଣମାନେ ବାରମ୍ବାର ବିଏସ୍ଇ ଅଫିସ୍ ଯାଆନ୍ତୁ। ସେଠାରେ ଯାଇକି ଆପଣମାନେ ନିହାତି ଭାବରେ କ୍ୱେରି କରନ୍ତୁ ଯେ କ'ଣ କ'ଣ ଆପଣଙ୍କର ଓଟିଇଟିକୁ ନେଇକି ଷ୍ଟେପ୍ସ ନିଆଯାଉଛି, କେବେ ଆପଣଙ୍କର ଓଟିଇଟି ଏକ୍ଜାମ୍ ପୁଣି ଥରେ କଣ୍ଡକ୍ଟ କରାଯିବ, ନୋଟିଫିକେସନ୍ କେବେ ଆସିବ, ସବୁ ଆପଣମାନେ ଯାଇକି କ୍ୱେରି କରନ୍ତୁ। ଆପଣମାନେ ଆର୍ଟିଆଇ ରିପୋର୍ଟ ମାଗନ୍ତୁ। ନିହାତି ଭାବରେ ଆପଣମାନଙ୍କର ହିଁ ଏହା କର୍ତ୍ତବ୍ୟ ରହିଛି, ଆପଣମାନେ କରିବେ। ଯଦି ଆପଣମାନେ କରିବେ ନାହିଁ, କେହି ମଧ୍ୟ ଆପଣଙ୍କ ପାଇଁ କରିଦେବ ନାହିଁ। ତେଣୁ ନିହାତି ଭାବରେ ଆପଣମାନେ ପ୍ରଥମେ ତ ଟ୍ୱିଟ୍ କାମଟି ଆପଣମାନେ କରିଦିଅନ୍ତୁ। ଅଧିକରୁ ଅଧିକ ପିଲା ଟ୍ୱିଟ୍ କଲେ ନିହାତି ଭାବରେ ଆପଣଙ୍କର ଯେଉଁ ଦେଖିପାରୁଥିବେ, ଏଠାରେ ସବୁ ଟ୍ୟାଗ୍ କରାହେଇଛି, ଆପଣଙ୍କର ଯେତେ ବି ସବୁ ରହିଛନ୍ତି, ଆପଣଙ୍କର ନ୍ୟୁଜ୍ ପେପରମାନଙ୍କୁ ମଧ୍ୟ ଟ୍ୟାଗ୍ କରାଯାଇଛି। ସେମାନେ ମଧ୍ୟ ଖବର ପ୍ରକାଶ କରିବା ପାଇଁ ଆପଣଙ୍କର ଇଚ୍ଛୁକ ରହିବେ। ତା ସହିତ କେବଳ ନ୍ୟୁଜ୍ ପେପର ବାଲାଙ୍କୁ ନୁହେଁ, ଆପଣମାନେ ଏଠାରେ ଯେଉଁ ରହିଛି @VK ପାଣ୍ଡିଆନକୁ ଟ୍ୟାଗ୍ କରନ୍ତୁ। ତା ସହିତ @BSE ଓଡ଼ିଶାକୁ ତ ଆପଣ ଟ୍ୟାଗ୍ କରିଛନ୍ତି, ତା ସହିତ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଟ୍ୟାଗ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନିହାତି ଭାବରେ ସଫଳତା ଏଠାରେ ମିଳିପାରିବ। ତେବେ ମୁଁ ମଧ୍ୟ ଏବେ ଯେଉଁ ରହିଛି ନିଜ ଆଇଡ଼ିରୁ ଲଗ୍ଇନ୍ କରିକି ଏବେ ରିଟ୍ୱିଟ୍ କରିବି। ତେଣୁ ଆପଣମାନେ ମଧ୍ୟ ରିଟ୍ୱିଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଓଟିଇଟି ନୋଟିଫିକେସନ୍ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ମିଳିପାରିବ। ତ ଭିଉଅର୍ସ, ଏତିକି ଥିଲା ଭିଡ଼ିଓ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।